ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟ କାର୍ଡକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉଛି ତାଙ୍କର ଲକ୍ଷ୍ୟ ଏବଂ ଲୋକଙ୍କ ସହିତ ଲୋକଙ୍କ ପାଇଁ ସବୁବେଳେ ଅନବରତ କାର୍ଯ୍ୟ କରି ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରି ଆସୁଛନ୍ତି ସେ। ଆଜି ରିପୋର୍ଟ କାର୍ଡରେ ଆମ ସହିତ ସାମିଲ ହୋଇଛନ୍ତି ଅନୁଗୁଳ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। ସୁଶାନ୍ତ କୁମାର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା। ସୁତ ବେହେରା, ବର୍ତ୍ତମାନ କିଛି ସବୁ ଲକ୍ଷ୍ୟ ରହିଛି ଏବଂ କିଛି ସବୁ ଉଦ୍ଦେଶ୍ୟ ମଧ୍ୟ ରହିଛି ଲୋକଙ୍କ ପାଇଁ, ଯାହା ଲୋକଙ୍କ ମଙ୍ଗଳ ପାଇଁ ଆପଣ ପୂର୍ବରୁ ମଧ୍ୟ ବିଧାୟକ ଗାଦିରେ ବସିବା ପୂର୍ବରୁ ମଧ୍ୟ କିଛି ସ୍ୱପ୍ନ ଦେଖିଥିଲେ, କେତେ ମାତ୍ରାରେ ପୂରଣ ହୋଇଛି ସେ ସ୍ୱପ୍ନ ସବୁ?
ନିଶ୍ଚିନ୍ତ ଭାବରେ ମୁଁ କହିବି, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ 2014ରେ ବିଧାୟକ ହେଲି, ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଥିଲା ତା ଅପେକ୍ଷା ଆମେ ପୁରା 3 ଗୁଣ 4 ଗୁଣକୁ ବୃଦ୍ଧି କରିଛୁ। ପ୍ରଥମ କରି ସ୍ୱାସ୍ଥ୍ୟ କଥା ଯଦି କହିବି, ହେଲ୍ଥ ସେକ୍ସନରେ କୋଶଳା ମେଡ଼ିକାଲ କଥା କୁହାଯାଉ, CSC ଆମର ଦୁଇଟି, ଆମ ନିର୍ବାଚନ ମଣ୍ଡଳୀ CSC ଦୁଇଟି, PSC ପାଖାପାଖି 6ଟି। ତେଣୁକରି 6ଟି PSC ମଧ୍ୟରୁ ଜରପଡ଼ା ଏବଂ ବାଗଡ଼ିଆ, ତାପରେ ବଡ଼କେରଜାଙ୍ଗ ଏବଂ ମରାତିରା, ୟାର PSC କ୍ଷେତ୍ରରେ ବିଶେଷ କିଛି ଡେଭଲପମେଣ୍ଟ ହୋଇପାରି ନାହିଁ। କିନ୍ତୁ CSC କ୍ଷେତ୍ରରେ ଛେଣ୍ଡିପଦା CSC ହେଉ, କୋଶଳା CSC ହେଉ, ଆର ସମ୍ପୂର୍ଣ୍ଣ ରୂପେ ବିକାଶ କରାଯାଇଛି। ସେଠି ଯଦି ଦେଖିବେ ଆପଣ, ତାହେଲେ ଆମେ ଡ୍ରିଙ୍କିଂ ୱାଟର ଠାରୁ ରୋଗୀଙ୍କର ଶଯ୍ୟା 30 ବେଡ଼୍ ବିଶିଷ୍ଟ ଯେତିକି କାର୍ଯ୍ୟକ୍ରମ ହେବା କଥା ତାକୁ ବି କରିଛୁ।
ନିଶ୍ଚୟ ଭାବରେ।
ପୋଷ୍ଟମର୍ଟମ ଘର ଯେତିକି ଆବଶ୍ୟକତା ଥିଲା ଜନସାଧାରଣଙ୍କର, ତାକୁ ମଧ୍ୟ ଆମେ କରିଛୁ।
ଛେଣ୍ଡିପଦାର ମୁଖ୍ୟ ସମସ୍ୟା, ମୌଳିକ ସମସ୍ୟା କ'ଣ ଭାବୁଛନ୍ତି ଆପଣ?
ଛେଣ୍ଡିପଦାର ମୁଖ୍ୟ ମୌଳିକ ସମସ୍ୟା ବର୍ତ୍ତମାନ ଇରିଗେସନ ଉପରେ କଥା ରହିଛି। ଚାଷୀମାନଙ୍କର ମୁଖ୍ୟ ସମସ୍ୟା, ସେଇ ଉପରେ ବିଶେଷ କରି ଧ୍ୟାନ ଦେଇ ଆମେ ଆଗକୁ ଚାଲୁଛୁ। ତେଣୁକରି ଚାଷୀମାନଙ୍କର ବାସ୍ତବିକ କ୍ଷେତ୍ରରେ ପାଣିର ସୁବିଧା ନାହିଁ ସେଇଠି। ପାଖ ଅଞ୍ଚଳ ଅଳ୍ପ କିଛି ଜାଗାରେ, ଯେଉଁଠି ଆମର ଛେଣ୍ଡିପଦାର କିଛି ଅଞ୍ଚଳରେ ଦେଖିବେ ସବୁ ଓପନ୍ କାଷ୍ଟ ପ୍ରୋଜେକ୍ଟ ଛେଣ୍ଡିପଦାରେ ହେଇଛି। ତେଣୁ ତାଠୁ କିଛି କିଛି ଅଞ୍ଚଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆଖପାଖରେ ତାଳଚେର MCL ଅଛି, ଯାହାକୁ ପାଣିର ଟିକେ ଅଭାବ ପଡ଼େ, ପାଣିର ସ୍ୱତନ୍ତ୍ର ଅଭାବ ରହେ। ତେଣୁକରି ପାଣିର ସମସ୍ୟା ସମାଧାନ ପାଇଁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଗାଁରେ 4ଟି ବଡ଼ ପ୍ରକଳ୍ପ, ଯେଉଁଟାକି ପାଟକୁମୁଣ୍ଡା, ମାଛକୁଟା ଏବଂ କୋଶଳା, ତା ପାଖରେ ପରା, ଏଭଳି 8ଟି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କଲୁଣି। ଏବେ ଛେଣ୍ଡିପଦାର ବାହାଳସାହି ଏବଂ ଛେଣ୍ଡିପଦା ୟାକୁ ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ। ଏବେ ବାହାଳସାହି ରିସେଣ୍ଟ ସମ୍ପୂର୍ଣ୍ଣ ହେବ, ୟା ପରେ ଛେଣ୍ଡିପଦାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ତାପରେ ମଧ୍ୟ 40ଟି ଅଞ୍ଚଳରେ ପିଇବା ପାଣି ପାଇଁ 40ଟି ପଞ୍ଚାୟତ 40ଟି ଗ୍ରାମକୁ ନେଇକି ଆମେ ୱାଟର ସପ୍ଲାଇ ପ୍ରୋଜେକ୍ଟ ତିଆରି କରିବା ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ
ଜଣେ ଦର୍ଶକ ମଧ୍ୟ ଆମ ସହ ଯୋଡ଼ି ହେଲେଣି। ଦର୍ଶକମାନଙ୍କୁ ମଧ୍ୟ କହି ରଖୁଛୁ, ଆପଣ ଚାହିଁଲେ ମଧ୍ୟ ବିଧାୟକଙ୍କ ସହିତ ଆପଣ ଆଲୋଚନା କରିପାରିବେ। ଯଦି ଅଞ୍ଚଳର କୌଣସି ସମସ୍ୟା ଥାଏ ତେବେ ସିଧାସଳଖ ଫୋନ୍ ମଧ୍ୟ କରିପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି, ଦୟାକରି ଟିଭିର ଭଲ୍ୟୁମକୁ କମ୍ କରିବେ। ବର୍ତ୍ତମାନ ଶ୍ରୀକାନ୍ତ ଜଣେ ଦର୍ଶକ, ସୁଦୀପ୍ତ ଜଣେ ଦର୍ଶକ ଛେଣ୍ଡିପଦା ଯୋଡ଼ି ହେଲେଣି। ସୁଦୀପ୍ତ ବାବୁ, ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମର ସରକାରଙ୍କ ନିର୍ଦ୍ଦେଶନାମା ଯୋଉ ଆସୁଛି, ସରକାରଙ୍କ ଚିଠି, ମୁଁ ସ୍ପେସିଫିକ ଆଦର୍ଶ ସ୍କୁଲ, ମଡେଲ ସ୍କୁଲ ସରକାରଙ୍କର ଯେଉଁ ଅଛି, ମୁଁ ସେ ବାବଦରେ କହୁଛି। ସରକାରଙ୍କ ଚିଠି ଅନୁସାରେ ଆମର ଗାଁ ଗାଁ ଭିତରେ ବିବାଦ କଣ ପାଇଁ ସୃଷ୍ଟି ହଉଛି, ସେ ବିଷୟରେ ବିଧାୟକ ମହୋଦୟ ମତ ରଖିବେ କି?
ନିଶ୍ଚିତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା।
ନିଶ୍ଚିତ।
ବେହେରା, କ'ଣ କହିବେ?
ଶୁଣନ୍ତୁ, ସେଟା ଆଉ ଛେଣ୍ଡିପଦା ହେଉଛି ଗୋଟିଏ ଖଣିଜ ସମ୍ପଦ ଏରିଆ, ପ୍ରପର ଛେଣ୍ଡିପଦା ଗାଁଟା। ଆଜି ନାହିଁ କାଲି ତ ଛେଣ୍ଡିପଦା ମାଇନ୍ସ ଯାଉଛି, ଛେଣ୍ଡିପଦା 2ଟା ମାଇନ୍ସରେ ଯାଉଛି। ଏଣୁକରି ଛେଣ୍ଡିପଦା ଆଉ କୋଶଳା ଉଭୟ ମଝି ସ୍ଥଳରେ ଛେଣ୍ଡିପଦାରୁ ମାତ୍ର 4 କିଲୋମିଟର ଦୂରରେ ସରକାରୀ ଜାଗା ସମ୍ପୂର୍ଣ୍ଣ ରୂପେ ମିଳିପାରିଛି, ଯେଉଁଟାକି ସେଟା କୁହାହେଉଛି ଜାଗା ନାଁ ହେଉଛି ଫୁଲଝରି। ତେଣୁକରି ସେଇ ମିଳିତ ଜାଗାରେ ସେଇଟାକୁ ଉଭୟ ନିଷ୍ପତ୍ତି ଜିଲ୍ଲାପାଳ ମହୋଦୟ, ତହସିଲଦାର ସମସ୍ତଙ୍କୁ ନେଇକି ସରକାରୀ ଜାଗାକୁ ଆମେ ନେଲୁ। ସରକାରୀ ଜାଗାକୁ ନେଲା ପରେ ସେଇଠି ହିଁ ନିଷ୍ପତ୍ତି ନେଲୁ ସେଇ ଜାଗାରେ କରିବୁ ବୋଲି ଏ ମଡେଲ ସ୍କୁଲ। ସେଇ ଜାଗା ବି ପ୍ରତିଶ୍ରୁତି ହେଇଛି। ସରକାର ଯେତେବେଳେ ନେଇକି ଆଦେଶ କରିଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ ଜାଗାରେ ଅଛି ଖଣି, ଯେଉଁମାନେ ନେଇଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେମାନେ ନିଶ୍ଚିନ୍ତ ଭାବରେ ସେଇଠି କରିବେ। ସେ ଫଣ୍ଡ ନଦେଲା ପରେ ବି ଆମେ ତାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ, ମିନେରାଲ ଫାଉଣ୍ଡେସନରୁ ପଇସା ଦେଇକି ଆମେ ସେଠି ମଡେଲ ସ୍କୁଲ ଫୁଲଝରି ମଧ୍ୟସ୍ଥଳ ଜାଗା।
କିନ୍ତୁ ଖଣିକୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦିନେଶ ଅଛନ୍ତି। ଦିନେଶ ବାବୁ, ସ୍ୱାଗତ କରୁଛୁ ଆଲୋଚନାକୁ, କ'ଣ କହିବେ?
ହଁ ସାର୍, କୁହନ୍ତୁ। Good evening sir.
କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ ଦିନେଶ ବାବୁ।
ନାଇଁ, ମୁଁ ସିଧାସଳଖ ଭାବେ ମୁଁ କହୁଛି, ବର୍ତ୍ତମାନ ଆଜ୍ଞା ମିଛ କଥା କହିକି କଣ ଭ୍ରମିତ କରୁ ସେ ବିଷୟରେ ଆଲୋଚନା ଆମେ କରୁନୁ। ଗୋଟିଏ ଜିନିଷ ଆଜ୍ଞା ଆମେ କହୁଛୁ, ଗତ 4 ବର୍ଷ ଭିତରେ ଆମର ସୁଶାନ୍ତ ବେହେରା ପ୍ରଥମ ଥର ପାଇଁ ଛେଣ୍ଡିପଦାର ବିଧାୟକ ହୋଇଛନ୍ତି। ଏଇ 4 ବର୍ଷ ଭିତରେ ଆମର ଯଦି ସରକାରୀ ଯୋଜନା ଯଦି ସଫଳ ଭାବେ କାର୍ଯ୍ୟକ୍ରମ ହୋଇଛି, ତା ଛେଣ୍ଡିପଦା ନିର୍ବାଚନରେ ସଫଳ ହେଇଛି। ଯେମିତିକି ଆମେ ନେଇପାରିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା ହଉ, ଆମର ବିଭିନ୍ନ ଗ୍ରାମାଞ୍ଚଳରେ ଆମର କଂକ୍ରିଟ ରାସ୍ତା କଥା ହଉ ଏବଂ ବିଜୁ ସେତୁ ଯୋଜନା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସଡ଼କ ଓ ଗମନାଗମନ କ୍ଷେତ୍ରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକା କାମ ହୋଇପାରିଛି। ଆଉ ଏହା ସମ୍ଭବ ହୋଇପାରିଛି ଆମର କେବଳ ଆମର ବିଧାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୁସମ୍ପର୍କ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆଜି ବିଜୁ ଜନତା ଦଳର ଦୁର୍ଗ ହୋଇପାରିଛି। ଯାହାର ଫଳସ୍ୱରୂପ ଆପଣ ବି ଦେଖିଥିବେ ଯେ ଆମର ଛେଣ୍ଡିପଦା ବ୍ଲକ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଅକ୍ତିଆରରେ ପ୍ରଥମରୁ ଥିବା
ବର୍ତ୍ତମାନ ଯାହା କୁହାଯାଉଛି ଯେ ଯୋଉ ଆଶା ରଖିଥିଲେ, ଲକ୍ଷ୍ୟ ରଖିଥିଲେ, ଲକ୍ଷ୍ୟ କିଛି ମାତ୍ରା ମଧ୍ୟ ଆପଣଙ୍କର ପୂରଣ ହୋଇଛି। ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଦେଖିବା ପରେ ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳୁଛି, ସିନ୍ଦ୍ରାଣୀ କୋଲ୍ ମାଇନ୍ସକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ବିସ୍ଥାପନ ମାନଙ୍କୁ ବର୍ତ୍ତମାନ ପୂର୍ବରୁ ମଧ୍ୟ ଦାବି ରଖାଯାଉଛି ଯେ ସେମାନଙ୍କ ସହିତ ଆଲୋଚନା କରାଯାଉ, ସଠିକ ବିସ୍ଥାପନ ନୀତି ନିର୍ଦ୍ଧାରଣ କରାଯାଉ। ଏ ଦାବିକୁ କିଭଳି ଦେଖୁଛନ୍ତି ଆପଣ? ଏହା ନେଇ କେତେ ପଦକ୍ଷେପ ନେଲେ?
ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ କଥାକୁ ଚିନ୍ତା କରିବେ ବା ଆବଶ୍ୟକତା ମୁତାବକ ଜନସାଧାରଣଙ୍କର ଇଚ୍ଛା ସନ୍ତୋଷଜନକ ଉତ୍ତର ପାଇଲା ପର୍ଯ୍ୟନ୍ତ ଆମେ ସିଙ୍ଗାରେଣୀ କମ୍ପାନୀକୁ କରେଇ ଦେଉନାହୁଁ। ଯେଉଁ ପର୍ଯ୍ୟନ୍ତ ଆମର ଜନସାଧାରଣ ସନ୍ତୁଷ୍ଟ ଲାଭ କରିବେ, ନିଶ୍ଚିତ ଭାବରେ ସେମାନେ ଇଚ୍ଛା ପ୍ରକଟ କରିବେ ଯେ କମ୍ପାନୀ ହେଲେ ଆମର କୌଣସି କ୍ଷୟକ୍ଷତି ହେବ ନାହିଁ ଏବଂ ଏଥିରୁ ଆମେ ନିଶ୍ଚିତ ଭାବରେ କିଛି ଉପଲବ୍ଧି କରିବୁ ଯେ ଜିନିଷ କିଛି ଆମେ ପାଇଲୁ କି କମ୍ପାନୀର ସୁବିଧା ସୁଯୋଗ ଆମେ ନେଲୁ କି ଚାକିରି କଲୁ, ଆମର ସମସ୍ତ ମୌଳିକ ସମସ୍ୟାର ସମାଧାନ ହେଇପାରୁଛି। ତାପରେ ଯାଇ ଆମେ କମ୍ପାନୀ କରିବାକୁ ତାଙ୍କୁ ପ୍ରୋତ୍ସାହନ।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଅଶୋକ ଅଛନ୍ତି। ଅଶୋକ ବାବୁ, ସ୍ୱାଗତ କରୁଛୁ ରିପୋର୍ଟ କାର୍ଡକୁ। କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ। ଅଶୋକ ବାବୁ, ଶୁଣିପାରୁଛନ୍ତି? ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ଅଶୋକ ବାବୁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯଦିଓ କୁହାଯାଉଛି ଖଣି ବହୁଳ ଅଞ୍ଚଳ ଛେଣ୍ଡିପଦାକୁ ଯେମିତି କହୁଛନ୍ତି ଛେଣ୍ଡିପଦା 2, ନିଶ୍ଚିତ ଭାବେ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ ଜିନ୍ଦଲରେ ପ୍ରଭାବିତ ହୋଇଛନ୍ତି ବିସ୍ଥାପନ ପରେ ଏପର୍ଯ୍ୟନ୍ତ ସେମାନଙ୍କୁ ବର୍ତ୍ତମାନ ସେ ଅନୁସାରେ ଥଇଥାନ କରାଯାଇନି। କେବେ ଥଇଥାନ କରାଯିବ? ବର୍ଷ ବର୍ଷ ଧରି ସମୟ ମଧ୍ୟ ବିତୁଛି, କେବେ ପଦକ୍ଷେପ ନେବେ ସରକାର?
ନିଶ୍ଚିତ ଭାବରେ ଜିନ୍ଦଲ କର୍ତ୍ତୃପକ୍ଷକୁ ଆମେ ମଧ୍ୟ ସୂଚନା ଦେଇଛୁ, ଯେବେ ଯେଉଁ ଦିନଠାରୁ ଆସିଲା କି ମାନେ ଏଠି ସରକାର କେନ୍ଦ୍ରରେ ସରକାରର ପରିବର୍ତ୍ତନ ହେଇଛି, ବିଭିନ୍ନ ପ୍ରକାର ଯେଉଁ ଗୋଟିଏ ଦୁଇଟି ଚାରୋଟି ଖଣି ଏଠି ଆସିଥିଲା ଓପନ କାଷ୍ଟ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ, ରାମଚଣ୍ଡୀ ମାଇନ୍ସ ହେଉ, ରୁଙ୍ଗଟା ମାଇନ୍ସ ହେଉ ଏବଂ ମନେଟ ମାଇନ୍ସ ହେଉ, ଏ ଯେଉଁ ଚାରୋଟି ଖଣି ଆସିଥିଲା, ଚାରି ପାଞ୍ଚଟି ଖଣି କି ଭୂଷଣ ହେଉ, ଯେଉଁମାନେ ଓପନ କାଷ୍ଟ ପ୍ରୋଜେକ୍ଟ କରିବାକୁ ସମ୍ପୂର୍ଣ୍ଣ କରିଥିଲେ, ଯେତେବେଳେ ଖଣି ଡିଆଲୋକେସନ ହେଇଗଲା, ଡିଆଲୋକେସନ ପରେ ସମସ୍ତ ଶିଳ୍ପ ରୁଗ୍ଣ ଶିଳ୍ପରେ ପରିଣତ ହୋଇଯାଇଛି। ଏବେ ଦେଖିବା ମନେଟ ସମ୍ପୂର୍ଣ୍ଣ ରୂପେ ତାଲା ପଡ଼ିଛି, ତାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଯଦି ଜିନ୍ଦଲର କଥାକୁ ଆପଣ ଚିନ୍ତା କରିବେ, ଜିନ୍ଦଲ ମଧ୍ୟ ତାର ଖଣି ଉତ୍ତମ ରୂପେ ତା କାର୍ଯ୍ୟ ଉତ୍ତୋଳନ କରିପାରୁନାହିଁ। ତା ପାୱାର ପ୍ଲାଣ୍ଟ ହେଉ କିମ୍ବା ଆଇରନ୍ ପ୍ଲାଣ୍ଟ ହେଉ, ବର୍ତ୍ତମାନ ସୁଦ୍ଧା ଠିକ୍ରେ ଚଲେଇ ପାରୁନାହିଁ। ଯେତିକି ଥିଲେ 10,000 ଏମ୍ପ୍ଲୟି ଥିଲେ, ତାକୁ ଛଟେଇ କରି କରି 3000 ଏମ୍ପ୍ଲୟିକି ଆସିଗଲାଣି। ଏବେ ତାର ଅବସ୍ଥା ନିଜର ପ୍ଲାଣ୍ଟ ଜଗିବାର।
କିନ୍ତୁ ପୂର୍ବରୁ ମଧ୍ୟ ଅଭିଯୋଗ ଆସେ ଯେ ଯୋଉ ଜିନ୍ଦଲ ରହିଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍, ସେଠି ଯୋଉ ସ୍ଥାନୀୟ ଲୋକଙ୍କୁ ମିଳିବା ପାଇଁ, ନିଯୁକ୍ତି ମିଳିବା ପାଇଁ ଦାବି କରାଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକ କେତେ ମାତ୍ରାରେ ପାଇଛନ୍ତି? ଏପର୍ଯ୍ୟନ୍ତ ବିରୋଧ ଏଇଥିପାଇଁ ଜାରି ରହୁଛି ମଧ୍ୟ।
ନିଶ୍ଚିତ ଭାବରେ ଜିନ୍ଦଲ ବିରୁଦ୍ଧରେ ଲୋକ ବି ଅଛନ୍ତି। ପ୍ରକୃତ ବାସ୍ତବିକ ସବୁ ପ୍ରକାର ସଠିକତା କରାହେଇପାରି ନାହିଁ, ସବୁ ଲୋକ ଏଇ ବାସ୍ତବିକ କ୍ଷେତ୍ରରେ ସେଠୁ ଉପକାର ପାଇନାହାନ୍ତି। ତେଣୁ ଆମେ ବି ମଧ୍ୟ ଅନୁତପ୍ତ। ମୁଁ ତ ପ୍ଲାଣ୍ଟ ହେଲା ପରର ବିଧାୟକ। ମୁଁ ଯେତେବେଳେ ପ୍ଲାଣ୍ଟ ନିର୍ମାଣ ସରିସାରିଲା, ମୁଁ 2014ରେ ଆସିଲି, ସେତେବେଳୁ ପ୍ଲାଣ୍ଟର କିଛି କାର୍ଯ୍ୟକ୍ରମ ନାହିଁ।
କିନ୍ତୁ ବର୍ତ୍ତମାନ ମଧ୍ୟ ଦାବି ଉଠୁଛି ବାହାର ଲୋକଙ୍କୁ ନିଯୁକ୍ତି ମିଳିଛି, ନିଯୁକ୍ତି ଯଦି ମିଳିବ ସ୍ଥାନୀୟ ଲୋକଙ୍କୁ କାହିଁକି ନୁହେଁ? ଏ ସମସ୍ୟାର ସମାଧାନ କେବେ?
ସେଇ ବାବଦରେ ନିଶ୍ଚିନ୍ତ ଭାବରେ ବାହାର ଲୋକକୁ ଯେଉଁଥିରେ ନିଯୁକ୍ତି ଦେଉଛନ୍ତି, ଲୋକାଲ ଲୋକ ନିଯୁକ୍ତି ଦେଉନାହାନ୍ତି। ଏକଥା ଉପରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ଥର ଲେଖିକି ଦେଇଥିଲି। ୟା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାପରେ ତାଙ୍କୁ ଡାକି କମ୍ପାନୀ କର୍ତ୍ତୃପକ୍ଷକୁ ନିଶ୍ଚିନ୍ତ ତାର ସମାଧାନ କରିବେ।
ଓକେ, ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ସ୍ୱପ୍ନେଶ୍ୱର ଅଛନ୍ତି ଛେଣ୍ଡିପଦାରୁ। ଆପଣଙ୍କୁ ସ୍ୱାଗତ କରୁଛୁ ସ୍ୱପ୍ନେଶ୍ୱର ବାବୁ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ କହିବାର ସୁଶାନ୍ତ ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ, ଟିଭିର ଭଲ୍ୟୁମକୁ କମ କରନ୍ତୁ।
ସାର୍, ଯୋଉ ପାତ୍ରପଡ଼ାରେ ଆମ ଠାକୁରାଣୀ ମନ୍ଦିର ଅଛି, ସେଠି ବଣଭୋଜି କରିବା ପାଇଁ ଗୋଟେ ଭଲ ସ୍ପଟ ଅଛି, କିନ୍ତୁ ସେଠି ଗାଡି ରଖିବା କିମ୍ବା ଭଲ ପାର୍କ, ପାଣି ଫାଣି କିଛି ନାହିଁ। ତାର ବ୍ୟବସ୍ଥା କରିବେ କି?
ଓକେ, ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମତାମତ ପାଇଁ।
ନିଶ୍ଚିତ ଭାବରେ ମୁଁ କହିବି ଆଜ୍ଞା, ସେଠି ଆପଣ ପ୍ରଥମରୁ ସେଠି ଦେଖିବେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ ନଥିଲା। ମୁଁ ପ୍ରଥମ ବିଧାୟକ ହିସାବରେ ସେଠି ଯାଇକି ଗୋଟେ ଚିଲ୍ଡ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ ଦେଇଛି। ସେଠି କାର୍ଯ୍ୟକ୍ରମ ଚାଲିଛି। 40 ଲକ୍ଷ ଟଙ୍କା ମଧ୍ୟ ପର୍ଯ୍ୟଟନ ସ୍ଥଳୀରୁ ମାନ୍ୟବର ମନ୍ତ୍ରୀକୁ ଅଶୋକ ପଣ୍ଡାକୁ କହିକି 40 ଲକ୍ଷ ଟଙ୍କା ଦେଇକି ତାର ଗୋଟେ ସେଡ୍ ମଧ୍ୟ ନିର୍ମାଣ ହେଉଛି। ୟା ପରେ ମଧ୍ୟ ମୁଁ ନୂତନ ଭାବରେ ପୁଣି ପ୍ରସ୍ତାବ ଏଷ୍ଟିମେଟ୍ ଚାଲିଛି।
ସେଠି ଯାଇକି ପୁଣି ତାର ପାର୍କିଂର ବ୍ୟବସ୍ଥା ହେଉ, ପୁଣି ବଙ୍ଗଳାର ବ୍ୟବସ୍ଥା ହେଉ, ଏହା କରିବା ପାଇଁ ମୁଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ କଲେକ୍ଟର ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରିଛି। ଦୁଇଟି କାମ ବର୍ତ୍ତମାନ ସୁଦ୍ଧା ସରିଛି। 40 ଲକ୍ଷର ଗୋଟିଏ ବଙ୍ଗଳା ନିର୍ମାଣ ହେଉଛି। ତାପରେ ଡ୍ରିଙ୍କିଂ ୱାଟର ପାଇଁ ମୁଁ ନିଜେ 5 ଲକ୍ଷ ଟଙ୍କା ଦେଇ ବିଧାୟକ ପାଣ୍ଠିରୁ ବୋରୱେଲ୍ କରିକି ଚିଲ୍ଡ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରିଛି। ସେ କାମ ସରିଛି। ବାକି ଯେଉଁ ଡେଭଲପମେଣ୍ଟର କଥା ଅଛି, ନିଶ୍ଚିନ୍ତ ଭାବରେ ମୁଁ ଦେଖିକି ଦେଇଛି, ମୁଁ ମଧ୍ୟ ପ୍ରୟାସ କରୁଛି, ନିଶ୍ଚିନ୍ତ ତାକୁ କରିବି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଅଗସ୍ତି ଅଛନ୍ତି ଛେଣ୍ଡିପଦାରୁ। ଅଗସ୍ତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ, କ'ଣ କହିବେ?
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ବିଧାୟକ ମହୋଦୟ, ନମସ୍କାର। ଆମର ବିଧାୟକ ମହୋଦୟକୁ ଆମର ଛେଣ୍ଡିପଦା ଅଞ୍ଚଳବାସୀ ତରଫରୁ ଆମର ହଉଛି ଅନୁରୋଧ କରାଯାଉଛି ଯେ ଛେଣ୍ଡିପଦା ବ୍ଲକ, ତହସିଲ ଯେତେ ସରକାରୀ ଅଫିସ ଅଛି, ସେ ଦୁର୍ନୀତି ମୁକ୍ତ କରିପାରିବେ କି?
ଓକେ, ଯେମିତି କି?
ଆଉ ଯୋଉ ମିନେରାଲ ଫଣ୍ଡ ଯୋଉଟା ଯୋଉ କହୁଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆସିଛି ଏବେ, ସେଇଟାକୁ ସିଏ ସ୍ୱଚ୍ଛତା ରଖୁନାହାନ୍ତି। ଏବେ 12ଟା ପଞ୍ଚାୟତରେ ଯୋଉ ମାନଙ୍କର ଘର ଅଛି, ତାଙ୍କୁ ଦି ମହଲା ଉପରେ ଦିଆଯାଉଛି, କିନ୍ତୁ ଯୋଉମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାଙ୍କର ବିଜେଡି ୱାର୍କର ଯିଏ ନାହିଁ, ମାନେ ଯୋଉ ମାନେ ତାଙ୍କୁ ମାନେ ସେଠି ଦିଆଯାଉ ନାହିଁ।
ଆଜ୍ଞା, ଦୁର୍ନୀତି ମାନେ କ'ଣ ରହୁଛି? ସରକାରୀ କାର୍ଯ୍ୟାଳୟରେ କ'ଣ ସବୁ ଦୁର୍ନୀତି କାର୍ଯ୍ୟ କରାଯାଉଛି?
ସରକାରୀ କାର୍ଯ୍ୟାଳୟରେ ଯୋଉ ଆବାସ ଯୋଜନାରେ ସେମାନେ ପଇସା ନଉଛନ୍ତି, ଦିନ ଦହାଡେ ନଉଛନ୍ତି। ସେଠି ଟେଣ୍ଡର କଂକ୍ରିଟ ରାସ୍ତା କଲେ ପଇସା ନଉଛନ୍ତି। ସେଠି ଆପଣ ଭତ୍ତାରୁ ବି ପଇସା ଖାଉଛନ୍ତି।
ଓକେ, ମୋଟାମୋଟି ଭାବେ ପିସି କାରବାର କହିଲେ ଚଳେ।
ଆଉ
ଶ୍ରୀଯୁକ୍ତ ବେହେରା, ପିସି କାରବାର କେବେ ବନ୍ଦ ହେବ?
ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି, ଗୋଟିଏ ବ୍ଲକରେ ପ୍ରତ୍ୟେକ ଭାଷଣରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଭତ୍ତା ବଣ୍ଟନରେ ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଭାଷଣ ମାଧ୍ୟମରେ ମୁଁ କହିଛି, କୌଣସି ଗୋଟିଏ ବ୍ୟକ୍ତି ସିଧାସଳଖ ହିସାବରେ ମୋ ସହିତ ଯଦି ଆସି କଥାବାର୍ତ୍ତା କରିବେ, କେହି ଜଣେ ବ୍ୟକ୍ତି ଲାଞ୍ଚ ଦେଇଛି ବୋଲି, ମୁଁ ତୁରନ୍ତ ତାକୁ ପଦକ୍ଷେପ ନେବି।
ଆପଣ ନିର୍ବାଚନ ମଣ୍ଡଳୀ ଯେତେବେଳେ ଗସ୍ତ କରନ୍ତି, ଏସବୁ ସମସ୍ୟା ଆପଣଙ୍କ ସାମ୍ନାକୁ ଆସେ ଶ୍ରୀଯୁକ୍ତ ବେହେରା?
ଏଭଳି ସମସ୍ୟା ମୋ ପାଖକୁ ଆସିନାହିଁ, ଆଦୌ ଆସିନାହିଁ।
ଓକେ, ଅଭିଯୋଗ ମଧ୍ୟ ହୁଏ ଯେ ବର୍ତ୍ତମାନ ଖୁବ୍ କମ ସମୟ ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତି ଅବା କୌଣସି ବିଜନେସରେ ମଧ୍ୟ ଧ୍ୟାନ ଦିଅନ୍ତି। ବିରୋଧୀ ଯେତେବେଳେ ଆମେ କନଷ୍ଟିଚୁଏନ୍ସି ଭ୍ରମଣ କରୁଥିଲୁ, ସେତେବେଳେ ମଧ୍ୟ କ୍ୱେଶ୍ଚିନ୍ କି ସାମ୍ନାକୁ ଆସିଛି।
ନିଶ୍ଚିନ୍ତ ଆଜ୍ଞା, ଶୁଣନ୍ତୁ, ମୁଁ ତ ଏବେ କହିବି, ନୂଆବର୍ଷ ଜାନୁଆରୀ 1 ତାରିଖ ଦିନଠୁ କଣ୍ଟିନ୍ୟୁସଲି 10 ତାରିଖ ପର୍ଯ୍ୟନ୍ତ, 10 ତାରିଖ ପର୍ଯ୍ୟନ୍ତ ଦିନକୁ 3ଟି ଲେଖାଏଁ ପାଖାପାଖି 30 ପ୍ରୋଗ୍ରାମ ମୁଁ ରଖିଥିବି। ଆଉ ନିର୍ବାଚନ ମଣ୍ଡଳୀକୁ ଅଳ୍ପ ଯିବା କଥା, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ପ୍ରତ୍ୟେକ ଗାଁକୁ ପଚରାଯାଉ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ରେଭିନ୍ୟୁ ଭିଲେଜକୁ ନିଶ୍ଚିନ୍ତ ଭାବରେ ବର୍ଷକୁ ଥରେ ଦୁଇଥର ବିଧାୟକ ହିସାବରେ ନିଶ୍ଚିନ୍ତ ମୁଁ ଯିବି ଆଉ ଯାଏ ମଧ୍ୟ।
ନିଶ୍ଚିତ। ଇନ୍ଦିରା ଆବାସ ଯୋଜନା ଯାହାକି କୁହାଯାଉଛି, ଯେଉଁ ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନଙ୍କୁ କୌଣସି ଜାଗାରେ ମିଳେନି, ଯେମିତିକି ଆପଣଙ୍କ ନତାଡ଼ର ଚିତ୍ର ମଧ୍ୟ ନେଇପାରନ୍ତି, ଏଭଳି କିଛି ଚିତ୍ର ଆସୁଛି କି ଆପଣଙ୍କ ଅଭିଯୋଗ ସେମିତି କିଛି?
ନିଶ୍ଚିନ୍ତ ଆଜ୍ଞା, ମୁଁ କହିବି, ଯେତିକି ଘର ଦିଆହେଇଥିଲା, ଯାହା କୁହାହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରୁ ଯେଉଁ ଘର ଆଜି ଦେବା ପାଇଁ ଆମେ ମସୁଧା ଚଲେଇଛୁ, କେବଳ ମାଇନିଂସରେ ଯେତିକି ଡିଫେକ୍ଟିଭ ହେଉଛି, ଯେତିକି ଆଫେକ୍ଟେଡ ଲୋକ ଅଛନ୍ତି, ଯେତିକି ଆଫେକ୍ଟେଡ ଲୋକ ଅଛନ୍ତି, ସେତିକି ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ଯେତେ ଚାଳ ଘର ଅଛି ସମସ୍ତଙ୍କୁ ଆମେ ସର୍ଭେ କରୁଛୁ। ଏବେ ସର୍ଭେ ଟିମ୍ ଯଦି କେବଳ ଦୁର୍ନୀତି ହେବ ବୋଲି ଆମେ ଅନୁଗୁଳ ଟିମ୍କୁ ନେଇକି ଦେଇଛୁ ଛେଣ୍ଡିପଦାରେ ସର୍ଭେ କରିବାକୁ, ଛେଣ୍ଡିପଦାର ଟିମ୍କୁ ଆଣିକି ବରପାଳରେ ସର୍ଭେ କରିବାକୁ ଦେଇଛୁ ଏବଂ ବରପାଳର ଟିମ୍କୁ ନେଇକି ଆଠମଲ୍ଲିକ ସର୍ଭେ କରିବାକୁ ଦେଇଛୁ। ଏଭଳି ହିସାବରେ ବିଭିନ୍ନ ବିଚ୍ଛିନ୍ନାଞ୍ଚଳରେ ସର୍ଭେ କରିକି ଆମେ ଚୂଡ଼ାନ୍ତ ରିପୋର୍ଟ ଆଣୁଛୁ। ଏଠି କୌଣସି ନେତା ନେତୃତ୍ୱ କାହାରି କୌଣସି କଥାକୁ ନ ଶୁଣି ସ୍ପଷ୍ଟ ହିସାବରେ ଯାହା ସୂଚନା ଆସିବ, ଯାହା ଲୋକଙ୍କ ପାଖରୁ ସୂଚନା ଆସିବ କି ଯେ ପ୍ରକୃତରେ ବାସ୍ତବରେ ଇଏ ଗରିବ ଲୋକ, ଏହାର ଚାଳ ଘର ଅଛି, ଯେଉଁ ରିପୋର୍ଟ ଆସିବ ସେଇ ରିପୋର୍ଟ ଅନୁସାରେ ଆଫେକ୍ଟେଡ୍ ଯେଉଁ 27ଟି ଭିଲେଜ ଅଛି, 27ଟି ଗ୍ରାମ ପଞ୍ଚାୟତକୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ଘର ଯୋଗାଇ ଦେବୁ।
ଯେତେବେଳେ କୌଣସି ଅଞ୍ଚଳକୁ ଗସ୍ତ କରନ୍ତି, ବଡ଼ ସମସ୍ୟା କ'ଣ ଆପଣଙ୍କ ନଜରକୁ ଆସେ? ଚ୍ୟାଲେଞ୍ଜ କ'ଣ ରହିଥାଏ ଆପଣଙ୍କର ବର୍ତ୍ତମାନ? ଯେମିତିକି ମୁଖ୍ୟ ଚ୍ୟାଲେଞ୍ଜ କିଛି ସମ୍ମୁଖରେ କ'ଣ ରହିଛି?
ମୁଁ ନିର୍ବାଚନ ମଣ୍ଡଳୀରେ ଘୁରିବା ଭିତରେ ଯଦି କେବଳ ସମସ୍ୟା, ବିସ୍ତୃତ ଧରଣର ସମସ୍ୟା ପାଇଛି, ତାହେଲେ କେବଳ ହାତୀର ଉପଦ୍ରବ୍ୟ। ତେଣୁକରି କେବଳ ହାତୀ ଆସିକି ଯେଉଁ ଆମର ଏଠି ଯେହେତୁ କୃଷି ପ୍ରଧାନ ଅଞ୍ଚଳ, ଛେଣ୍ଡିପଦା କୃଷିରେ ଭଲ ଉନ୍ନତ ଧରଣର ମାନ ତାର ଅଛି, ତେଣୁକରି ସେଠି କୃଷି ସମ୍ପତ୍ତିକୁ ସବୁ ନଷ୍ଟ କରିବାର ହାତୀ ବାରବାର ଆସିକି ନଷ୍ଟ।
ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ ବନ ବିଭାଗ ସହିତ କୌଣସି ପ୍ରକାର ଆଲୋଚନା ଆପଣ କେବେ କରିଛନ୍ତି କି?
ବନ ବିଭାଗ
ଧନ ଜୀବନ ବହୁତ ଥର ନଷ୍ଟ ହୁଏ, ଫସଲ ମଧ୍ୟ ନଷ୍ଟ ହୁଏ।
ଧନ ଜୀବନ ନଷ୍ଟ ତ ନିଶ୍ଚିନ୍ତ ହେଇଛି। ମୁଁ କହିବି ଛେଣ୍ଡିପଦାର ଏବେ ବି ମଧ୍ୟ 2-3 ଜଣଙ୍କୁ ଏକା ଦିନରେ, ଗୋଟିଏ ଦିନରେ ମଧ୍ୟ ହାତୀ ମାରିଛି। ସେଟା ବି ମୁଁ ନିଜେ ଲିଭେଇଛି। ମୁଁ ତାକୁ ରେଞ୍ଜରକୁ ଡାକିଛି, ଡିଏଫ୍କୁ ଡାକିଛି। ହାତୀ ତଡ଼ିବା ପାଇଁ ସ୍ୱତନ୍ତ୍ର ହାତୀ ସ୍କ୍ୱାଡ ଗୋଟେ ଗଠନ
କିନ୍ତୁ ସେମାନଙ୍କ ପାଖରେ ଆବଶ୍ୟକ ସରଞ୍ଜାମ ମଧ୍ୟ ଦିଆଯାଉଛି।
ସରଞ୍ଜାମ ମଧ୍ୟ ଦିଆଯାଉଛି।
ବହୁବାର ଅଭିଯୋଗ ହୁଏ ଯେତିକି ସରଞ୍ଜାମ ମିଳୁନି ସେମାନଙ୍କୁ, କେବଳ ସ୍କ୍ୱାଡ ଗଠନ କରାଯାଇଛି।
ନିଶ୍ଚିନ୍ତ ସ୍କ୍ୱାଡ ଗଠନ କରାଯାଇଛି, ସରଞ୍ଜାମ ମଧ୍ୟ ଦିଆହେଇଛି। ହାତୀ ସ୍କ୍ୱାଡରେ କିଛି ଲୋକାଲ ଲୋକକୁ ମଧ୍ୟ ଆମେ ନିଯୁକ୍ତି ଦେଇଛୁ, ଯେଉଁମାନେ କି ତା ସହିତ ସାମିଲ ହେଇକି ମଧ୍ୟ ଯେତେବେଳେ ଇନଫର୍ମେସନ ହେଲା, ଦିନ ରାତି 24 ଘଣ୍ଟା ଆଜ୍ଞା, 24 ଆୱାର ଆମେ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ।
ଯୋଉଠି ଇନଫର୍ମେସନ୍ ଦେଲେ ରେଞ୍ଜର ସାହେବ ନିଶ୍ଚିନ୍ତ ସାଙ୍ଗେ ସାଙ୍ଗେ ସେଠିକି ଷ୍ଟାଫ୍ ପଠାନ୍ତି ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ।
ଜଣେ ଦର୍ଶକ ଯୋଡ଼ି ହେଲେଣି, ପ୍ରଦୀପ ଅଛନ୍ତି ଛେଣ୍ଡିପଦାରୁ। ପ୍ରଦୀପ ବାବୁ, ସ୍ୱାଗତ କରୁଛୁ ଆଲୋଚନାକୁ, କ'ଣ କହିବେ?
ଆଜ୍ଞା।
କୁହନ୍ତୁ ପ୍ରଦୀପ ବାବୁ।
ହଁ, ଆମର ନିର୍ବାଚନ ମଣ୍ଡଳୀରେ ଯାହା ମାନ୍ୟବର ବିଧାୟକ ପ୍ରସ୍ତୁତି ଦେଇଥିଲେ। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ।
ହଁ, ଆମର ସେ ଯାହା ପ୍ରସ୍ତୁତି ଦେଇଥିଲେ ଧୀରେ ଧୀରେ ସବୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଛେଣ୍ଡିପଦାରେ ଯୋଉ ଷ୍ଟାଡିୟମ, ମିନି ଷ୍ଟାଡିୟମ ହେଇଛି, ତାର ଆଉ ଟିକେ ଉନ୍ନତି ଏବଂ ଆମର କଲ୍ୟାଣ ମଣ୍ଡପ ଗୋଟେ, ସଭାଘର ଗୋଟେ, ଦିଟା ହେଇଛି, ତା ପାଇଁ ବାଉଣ୍ଡ୍ରି ଆଉ ସେ ଯୋଉ ରାସ୍ତାଟା କଂକ୍ରିଟ ଟିକେ କରିଦେଲେ ଆଉ ଟିକେ ସୁବିଧା ହୁଅନ୍ତା ଆଉ।
ଓକେ, ଶ୍ରୀଯୁକ୍ତ ବେହେରା ଧ୍ୟାନ ଦେବେ
ଏବଂ ଛେଣ୍ଡିପଦାର ଗାଁ ଭିତର ଡ୍ରେନ୍ ମଧ୍ୟ ଟିକେ ସମସ୍ୟା ଅଛି, ଯଦି ମାନ୍ୟବର ବିଧାୟକ ତା ପ୍ରତି ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା।
ନିଶ୍ଚିନ୍ତ ଭାବରେ ମୁଁ କହୁଛି, ଆପଣ ଯେଉଁ ସମସ୍ୟା ଗୁଡ଼ିକ କହିଲେ, ସେ କଲ୍ୟାଣ ମଣ୍ଡପ ଗୋଟେ ଛେଣ୍ଡିପଦାର ପ୍ରଥମ ବିଧାୟକ ହେଲା ପରେ ପ୍ରଥମ ସମସ୍ୟା ଥିଲା କି ଛେଣ୍ଡିପଦାର ଗୋଟିଏ ସଭା ମଣ୍ଡପ ନଥିଲା, ତାକୁ ସଭା ମଣ୍ଡପ ଗୋଟାଏ ମୁଁ ବନେଇଲି। ତାପରେ କଲ୍ୟାଣ ମଣ୍ଡପ ନଥିଲା, ବିବାହ ମହୋତ୍ସବ ପାଇଁ କଲ୍ୟାଣ ମଣ୍ଡପ ଗୋଟେ ନଥିଲା, କଲ୍ୟାଣ ମଣ୍ଡପ ମଧ୍ୟ ଏବେ ସ୍ୱୟଂ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଷ୍ଟାଡିୟମ ଗୋଟାଏ ନଥିଲା, ପ୍ରଥମ କରି ମୁଁ ଲାଗିକି ମିନି ଷ୍ଟାଡିୟମ ଗୋଟିଏ ନେଇକି ଛେଣ୍ଡିପଦାର ଷ୍ଟାଡିୟମ କାମ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଇଛି, ଅଳ୍ପ ଆଉ ବାକି ଅଛି, ଅଳ୍ପ ନିଶ୍ଚିନ୍ତ ଭାବରେ ମୁଁ ପଇସା ତା ପାଇଁ ବ୍ୟବସ୍ଥା କରିବି। ଏଇ ସଭା ମଣ୍ଡପ, କଲ୍ୟାଣ ମଣ୍ଡପ ଏବଂ ଷ୍ଟାଡିୟମ ନିଶ୍ଚିନ୍ତ ଭାବରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ କରିବା।
ଜଣେ ଦର୍ଶକ ଅବିନାଶ ଯୋଡ଼ି ହୋଇଛନ୍ତି। ଅବିନାଶ ବାବୁ, ସ୍ୱାଗତ କରୁଛୁ ରିପୋର୍ଟ କାର୍ଡକୁ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ,
କୁହନ୍ତୁ ଅବିନାଶ ବାବୁ।
ହଁ, ମୁଁ ଆଜ୍ଞା ଟିକେ ଶିମିଳିପାଳ ପଞ୍ଚାୟତରୁ କହୁଥିଲି।
କୁହନ୍ତୁ।
ମୁଁ ଆମ ଗାଁ ଗୋଟେ କନପଡ଼ା ଭିଲେଜ। ମୁଁ ଆମ ଗାଁରେ ଲୋ ଭୋଲ୍ଟେଜ ସମସ୍ୟା ରହୁଛି। ସେଇ ସମସ୍ୟାଟା କେମିତି ଏମଏଲକୁ ଆମେ ବାରମ୍ବାର କହିଥିଲୁ, କିନ୍ତୁ ଗୋଟେ ଟ୍ରାନ୍ସଫର୍ମର ବସିବା ପାଇଁ କିନ୍ତୁ ବସି ପାରୁନି, ସେଥିପାଇଁ ମୁଁ ପଚାରିବାକୁ ଚାହୁଁଛି।
ଓକେ, ଲୋ ଭୋଲ୍ଟେଜ ସମସ୍ୟାର କେବେ ସମାଧାନ ହେବ?
ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣଙ୍କୁ, ନିଶ୍ଚିନ୍ତ ଏଇ ଲୋ ଭୋଲ୍ଟେଜର ସମସ୍ୟା ଆଉ ଇଭିନ୍ ଗୋଟିଏ ଘର ବି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଘର ବି ଇଲେକ୍ଟ୍ରିଫିକେସନ ନ ହେଇକି ରହିପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇ ନିଶ୍ଚିନ୍ତ ଭାବରେ ଆମେ ମାର୍ଚ୍ଚ ମାସ ସୁଦ୍ଧା ସେ କାର୍ଯ୍ୟକ୍ରମ କରିବାକୁ ଆଶା ପୋଷଣ କରୁଛୁ। ଇଏ ଜୁନ ଜୁଲାଇ ପର୍ଯ୍ୟନ୍ତ ହେଇପାରେ।
ସମସ୍ତଙ୍କର ବିଦ୍ୟୁତକରଣ ତ ସବୁ ଘରକୁ ଯିବ, ସଂଯୋଗ ଯିବ, କିନ୍ତୁ ଯୋଉ ଲୋ ଭୋଲ୍ଟେଜ ସମସ୍ୟାରେ ସମସ୍ତେ ପୀଡ଼ିତ ହେଉଛନ୍ତି, ସେ ସମସ୍ୟାର କେବେ ମୁକ୍ତି ମିଳିବ?
ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ କଥା କହିଲେ ଏବେ ବି ଆପଣ ପଚାରି ପାରନ୍ତି ଆମର ଇଲେକ୍ଟ୍ରିକାଲ ମ୍ୟାନେଜରକୁ। ଆମେ ଏବେ 200 ଟ୍ରାନ୍ସଫର୍ମର ଛେଣ୍ଡିପଦା, ପର୍ଟିକୁଲାର ଛେଣ୍ଡିପଦା ବ୍ଲକର ଯେତେ ଅଛି ଟ୍ରାନ୍ସଫର୍ମର ସବୁକୁ ଅପଗ୍ରେଡେସନ କରି 200 ଟ୍ରାନ୍ସଫର୍ମର ଆମେ ତିଆରି କରିଛୁ। 200 ଟ୍ରାନ୍ସଫର୍ମର ଦେଇକି ସମସ୍ତ ଟ୍ରାନ୍ସଫର୍ମରକୁ ଚେଞ୍ଜ କରିକି ନୂତନ ଟ୍ରାନ୍ସଫର୍ମର ଲଗେଇବୁ। ଏହାକୁ ଜୁନ ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ଆମେ ପ୍ରୟାସ ଜାରି।
ଆଉ ଜଣେ ଦର୍ଶକ ଭଜମନ ଯୋଡ଼ି ହେଲେଣି। ଭଜମନ ବାବୁ, ସ୍ୱାଗତ କରୁଛୁ ରିପୋର୍ଟ କାର୍ଡକୁ, କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ। ଭଜମନ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା,
କ'ଣ ରହିଛି ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ହ୍ୟାଲୋ,
କୁହନ୍ତୁ।
ହଁ ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ ସାର୍ ନମସ୍କାର, ମୁଁ ପାତ୍ରପଡ଼ାରୁ ଆଜ୍ଞା କହୁଥିଲି। ହଁ ଆଜ୍ଞା ନମସ୍କାର, ମୁଁ ଶୁଣିପାରୁଛି ଆଜ୍ଞା।
ଆପଣ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଭଜମନ ବାବୁ।
ହଁ ଆଜ୍ଞା, ହଁ ପାତ୍ରପଡ଼ାରୁ କହୁଥିଲି ସାର୍। ହଁ ସାର୍, ମୁଁ ପାତ୍ରପଡ଼ାରୁ କହୁଥିଲି। ଆମର ବିଧାୟକଙ୍କୁ ଅନୁରୋଧ କରୁଛୁ, ଆମର ଗୋଲ୍ଡେନ ଜୁବଲି ଅଛି ଫେବୃଆରୀ 10ରୁ 15 ତାରିଖ ଆଜ୍ଞା। ଆମର ଏଠି ସିଏମ ପ୍ରୋଗ୍ରାମ ଅଛି, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି। ଦୟାକରି ମୁଖ୍ୟମନ୍ତ୍ରୀ ଆସିବେ କି ନାହିଁ ଆମକୁ ଟିକେ ସୁଶାନ୍ତ ବେହେରା
ଆପଣ ମଧ୍ୟ ଅନ୍ୟ କୌଣସି ଉପାୟରେ ତାର ଉତ୍ତର ମଧ୍ୟ ପାଇପାରିବେ। ଏବଂ ଯଦି ଆପଣ ପାଳନ କରୁଛନ୍ତି ତେବେ କିଛି ସଫଳ ଏବଂ କିଛି ଅସଫଳ ପ୍ରଶ୍ନ ସମ୍ପର୍କରେ ମଧ୍ୟ ଏଠି ଆଲୋଚନା ଚାଲିଛି। ଭଜମନ ବାବୁ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଯଦି କୌଣସି ସମସ୍ୟା ଥିବ ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରଶ୍ନ ପଚାରିବେ, ଆପଣଙ୍କ ବିଧାୟକ ମହାଶୟଙ୍କୁ ପଚାରି ପାରନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ, ଯେହେତୁ ସମୟ ସରି ଆସୁଛି। ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପ୍ରାୟତଃ ଡେଡ୍ ଜରପଡ଼ା ଅଞ୍ଚଳରେ, ପୁଣି ଥରେ ଏହା ପୁନଃ ଚାଲୁ କରିବେ?
ପୁନଃ ଚାଲୁ ନିଶ୍ଚିନ୍ତ ଭାବରେ ହେବ। ଏବେ ଗୋଟିଏ ଦୁଇଟି ପଞ୍ଚାୟତରେ ମୁଁ ଦେଖୁଥିଲି, କାଲି ଉଗି ପଞ୍ଚାୟତରେ ଆମର ପାଇପ୍ ଲାଇନ୍ ସମସ୍ତ ପୁରା ଡେଡ୍ ଅଛି। ମୁଁ ନିଜେ ବି ଯାଇଥିଲି ଏବେ ଉଗି ପଞ୍ଚାୟତକୁ, ଏଇ 3-5 ତାରିଖ ଦିନ ଯାଇଥିଲି ଉଗି। ଉଗି ଯାଇକି ସେଦିନ ମୁଁ ସବୁ ସମସ୍ୟା କଥା ଦେଖିଛି, ଡ୍ରିଙ୍କିଂ ୱାଟର କଥା ମୋତେ କହିଛନ୍ତି, ତା ପାଇପ୍ ଲାଇନ୍ ନଷ୍ଟ ହୋଇଛି, ତା ମଧ୍ୟ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଛି। ଏବଂ ତାକୁ ଆମେ ବି ମଧ୍ୟ ଚାହୁଁଛୁ କିଭଳି ଭାବରେ ଯେଉଁଗୁଡ଼ାକ ଆମର ମିନେରାଲ ଫାଉଣ୍ଡେସନ ମଧ୍ୟରେ ନ ଆସୁଛି ତାକୁ ମଧ୍ୟ କୌଣସି ହିସାବରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି। ଏ ଗୋଟିଏ ଦୁଇଟି ପଞ୍ଚାୟତର ଜରପଡ଼ା ସେଗମେଣ୍ଟରେ ଯେଉଁ ଅଛି, ଆପଣ ଉଗି ହଉ, ପରା ହଉ, ଏଗୁଡ଼ାକର ପ୍ରୋବ୍ଲେମ୍ ଅଛି। ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ସତ୍ୟ କଥା। ସେଟା ସମସ୍ୟା ସମାଧାନ କରିବାକୁ ମଧ୍ୟ ମୁଁ ପ୍ରୟାସ ଜାରି କରୁଛି।
ତେବେ ଆଶା କରୁଛୁ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ଦର୍ଶକ ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ଭୋଟର ରହିଛନ୍ତି, ସେମାନଙ୍କ ପାଖକୁ ଏ ସନ୍ଦେଶ ପହଞ୍ଚିଥିବ ଏବଂ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଏ କଥାକୁ ହୃଦୟଙ୍ଗମ କରିବେ, ସେମାନଙ୍କ ବିଧାୟକ ତାଙ୍କ ସହିତ କେତେ ଏ ସମ୍ପର୍କରେ ଜଡ଼ିତ ଅଛନ୍ତି ଏବଂ କେତେ ସୁଖ ଦୁଃଖର ସାଥୀ ଏବଂ ଲକ୍ଷ୍ୟ କ'ଣ ରହିଛି, ଆଗକୁ ଆଉ କିଛି ବାକି ଅଛି ଯଦି ତାହା କେବେ ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆସି ରିପୋର୍ଟ କାର୍ଡ଼ ଆମ ସହିତ ଅଂଶଗ୍ରହଣ କରିବାରୁ। ରିପୋର୍ଟ କାର୍ଡ଼ ଆଜି ଆମ ସହିତ ଥିଲେ ଅନୁଗୁଳ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। ସମୟ ସରିଆସି, ରିପୋର୍ଟ କାର୍ଡ଼କୁ ଏଠି ରଖୁଛୁ। ନମସ୍କାର।